ରାଜା ଆଉ ନାହାନ୍ତି, କିନ୍ତୁ ତାଙ୍କର ସୁନାମକୁ ନେଇ ବାଙ୍କି ଅଞ୍ଚଳରେ ଜାରି ରହିଛି ଚର୍ଚ୍ଚା। ଜଣେ କଳାକାର ଭାବରେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିବା ସହିତ ସମାଜ ପାଇଁ ତାଙ୍କର ତ୍ୟାଗ ତାଙ୍କୁ ସବୁଦିନ ପାଇଁ ଲୋକଙ୍କ ହୃଦୟରେ ସ୍ଥାନ ଦେଇଛି। ଅକାଳରେ ଦୁର୍ଘଟଣାରେ ରାଜା ଜୀବନ ହରାଇଛନ୍ତି ସତ, କିନ୍ତୁ ତାଙ୍କ ଆଖିରେ ଆଜି କେହି ଜଣେ ଦୁନିଆ ଦେଖୁଛି।
ମୁଁ ତାକୁ କହେ, ତୁ ଗଧଟା, ଇଏ ସିଏ, ତୁ କିଛି କରିପାରିବୁନି। ଏମିତି ମୋ ଧନ କଲା, ହଁ, ସାରା ଜଗତ ତାକୁ ଝୁରୁଛି। ହଁ, ମୁଁ କହିବି ଏଇଟା କିଛି କାମ କରିପାରିବ ନାହିଁ।
ଗୋଟିଏ ପୁଅ ମୋର, ଆମ ପାଇଁ କିଛି କରିନି, ସବୁ ଯାହା କରିଛି ଅନ୍ୟମାନଙ୍କ ପାଇଁ କରିଛି। ସେତେବେଳେ ତା ମାଆକୁ ସେ କହୁଥିଲା, କହିଲା ମୁଁ ମଧ୍ୟ ଆଖି, କିଡ଼ନୀ ଯାହା ସବୁ ଦରକାର ଦେଇଦେବି, କିନ୍ତୁ ଏ କଥା କହୁଥିଲା।
କଳାରାଙ୍ଗ ଏମିତି କହିଲି, କହିଲେ ହଉ ତାହେଲେ ଯା ବୁଲିକି ଆସିବ, ରାତି ସୁଦ୍ଧା ପଳେଇ ଆସିଥିବ। ମୁଁ କହିଲି ହଁ। ନା ହଉ ମୁଁ ଯିବି କାଲି। ମୁଁ କହିଲି ହଉ। ଏତିକି କହିକି ରଖିଥିଲେ ଫୋନ୍। ତାପରେ 8ଟାରେ ଫୋନ୍ ଆସିଲା ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ଆମେ ବସିକି କଥା ହଉଥିଲୁ, 15 ମିନିଟ୍ ପରେ ପୁଣି ଫୋନ୍ ଆସିଲା ଏମିତି ହେଇଛି।
ଯେତେବେଳେ ଗାଁକୁ ଘରେ ଥିବ, ଯେମିତି ହଉ ମୋ ଦୁଆରକୁ ଯିବ ଭାରି, ଗାଡ଼ି ଗଡ଼େଇ ଦେବ, ମୁଁ ଜାଣିବି ମୋ ଭାଇ ଆସିଲା। ଯିବା ଯାଏ ତାକୁ ଅନେଇଥିବି ରୋଡ଼କୁ ଆସିକି। ଗୋଟିଏ ବୋଲି ଜୀବନ ଆମର ଥିଲା, ଆମକୁ ଛାଡ଼ିକି ଚାଲିଗଲା। କେମିତି ତାକୁ ଭଗବାନ ନେଲେ, କେମିତି ଏମିତି ହେଲା?
ଭେଣ୍ଡିଆ ପୁଅକୁ ହରାଇ ଆଜି ଭୂମିରେ ଲୋଟି କାନ୍ଦୁଛନ୍ତି ସମ୍ପୂର୍ଣ୍ଣ ପରିବାର। କେବଳ ପରିବାର ନୁହନ୍ତି, ଗ୍ରାମବାସୀ ମଧ୍ୟ ଆଜି ସମସ୍ତଙ୍କ ଆଖିରେ ଲୁହ। ଆମେ ଦର୍ଶକ ବନ୍ଧୁ, ବାଙ୍କି ଡମ୍ପଡ଼ା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ସୁରେଶ ଦାସ ଅର୍ଥାତ୍ ରାଜାଙ୍କ କଥା କହୁଛୁ। ତେବେ ସବୁଠୁ ବଡ଼ କଥା, ଯିବା ସମୟରେ ମଧ୍ୟ ନିଜର ଯେଉଁ ବଦାନ୍ୟତା ଦେଖାଇ ଯାଇଛନ୍ତି, ନିଜର ଆଖିକୁ ଦାନ କରି ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ତାଙ୍କ ଆଖିରେ ଏବେ ଆଉ ଜଣେ ଏ ଦୁନିଆକୁ ଦେଖିବ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ପଞ୍ଚାୟତରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।